ମୁଁ ବନ୍ଧୁକୁ ଗାଧେଇବାକୁ ଯାଇଛି।
ଆଚ୍ଛା।
ଏପଟେ ବୁଲିକି ଯାଇ ପାଣି ଭିତରେ ପଶି ଯାଇଛି। ଅନେଇଲୁ, ନୀରବ ହେଇଯାଇଛି। ନୀରବ ହେଇକି ତା ଭିତରେ ସେ କିଅଣ କରୁଥିଲା, ତାକୁ ଆଗେ ପଚାରିଲୁ।
ନା ନା ମଲେଇ, ଆକ୍ଚୁଆଲି ତୁ ଯୋଉ ପ୍ରକାର ପ୍ରଶ୍ନ ପଚାରୁଛୁ, ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜିକି ପାଉନାହାନ୍ତି। ବାଇ ଦି ବନ୍ଧରେ ବା ପୋଖରୀରେ ଗୋଟେ ତୁଠରେ ମହିଳା ଆଉ ଗୋଟେ ତୁଠରେ ପୁରୁଷ ଗାଧଉଥିବେ। ସେ ପୁରୁଷ ତୁଠରେ ଗାଧଉଥିବା ଗୋଟେ ଚରିତ୍ରହୀନ ପୁରୁଷ, ସେ କେମିତି ଗୋଟିଏ ପଟକୁ ଅନେଇକି 5 ମିନିଟ୍ ତାଙ୍କେ ନୀରବ ହେଇଯାଏ, ସେତିକି ବେଳେ ସେ କ'ଣ କରେ, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜିକି ପାଉନାହାନ୍ତି।
ନା।
ସେ ଘଷିକିରି ମଳି ଛଡ଼ାଏ। ମାନେ ଗୋଡ଼କୁ ଏମିତି ଟେକି ଦେଇଥିବ, ଚୁପୁ ଚୁପୁ କରି ଘଷିକିରି ମଳି ଛଡ଼ଉଥିବ, ହଲୁ ନଥିବ।
ଏଟା ଗୋଟେ ବୁଢା ହେଲାଣି ଆସିକି ତମର ଏତେ ଏଇ ସବୁ ଧନ୍ଦା ଭଲ
ଏ ଗୋପୀ, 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 ବାର ବାର ମତେ କାହିଁକି ବୁଢା କହୁଛ ରେ? ମୁଁ କି ବୁଢା ଦେଖୁଛ ସିନା, ବିଲ୍ଡିଂଟା ଟିକେ କଲର ଫେଡ୍ ହେଇଯାଇଛି, ଲିଫ୍ଟ ବେଳେ ବେଳେ କାମ ଦଉନି ରେ। ତାଜା ଧରି ଚଢିବାରେ ମୁଁ ଓସ୍ତାଦ, ଖପ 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 ଚଢିଯିବି।
ତମେ ଏଇ ଯୋଉ ତାଜା ଧରିବା କଥା ଭାରି ଫୁଟାଣି ମାରି କହୁଛ, ତମେ ଟିକେ ଲାଜ ବି ନାହିଁ। ଏବେ ତାଜା ଧରିକି ଚଢିଥିଲ, ଏବେ ଗୋଟେ ରିସେଣ୍ଟ ଆମ ଗାଁରେ ମାଡ଼ ଖାଇଥିଲ ତମେ।
ହଁ।
ଆଉ ଗୋଟେ ଯୋଉ ସୁଭଦ୍ରା ଯୋଜନା ଫର୍ମ ନେଇକି ଯାଇଥିଲ।
ହଁ, ସେ ରିପନ ମାଇପ କତିକି।
ବାସ୍।
ହଁ।
ହଁ, ତାରି ପାଖକୁ ଯାଇଥିଲ। ସେ ମନା କରୁଛି, ମୁଁ ଫର୍ମ ପକେଇବିନି, ତମର ଏକାଜି ତୁ ପକା, ପକେଇବିନି ପକା, ଏମିତି ହେଇକି ତମେ ତା ତାଦା ଧରିକି ଡେଇଁକି ଯାଇକି ତା ଭିତରେ ପଶିଲ। କଣ କେମିତି କଲ ଯେ ମାଡ଼ ଖାଇ ନଥିଲ?
ନା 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 ନା, ସେଇଟା ଠିକ ତୁ ବୁଝିପାରୁନି। ସେ ଘଟଣା କଣ ହେଇଛି, ସେ କଣ ହେଇଛି କହିଲୁ, ମୁଁ ତାକୁ କଲମ ଧରଉଥିଲି।
ଆଚ୍ଛା।
ସେ ଛତର ଖାଇ ମାଇକିନାଟା କୋଉ କୋଉ ଆଙ୍ଗୁଠି କନ୍ଦିରେ କଲମଟା ପୁରେ ବାଗ ପାଇଲାନି, ମୁଁ ପୁରଉଥିଲି, ଏପଟ ସେପଟ ହେଇଯାଇଛି ଆଉ।
ବୁଝିଲି ମଲେଇ, ତାର ତିନିଟା ଛୁଆ, ସେ ଜାଣିନି କଲମଟା କୋଉ ଆଙ୍ଗୁଠି କନ୍ଦିରେ ପୁରାନ୍ତି। ଏଇଟା ଗୋଟେ ଅତି
ଆରେ ବଡରୋଗିଆ, ତୋ ମଟରରୁ ଆଉ ପାଣି ଉଠଉଛି?
ଏ ମତେ ନିନ୍ଦିବୁ, ମୋ ମଟରକୁ ନିନ୍ଦିବୁନି। ଏ କିଲୋ ସ୍କୋୟାର ଇଞ୍ଜିନ, ଏ ଘଣ୍ଟା ପ୍ରତି 7.5 ଏକର ଆଖୁ କିଆରିକି ପାଣି ମଡ଼େଇ ଦବ।
ଜଣା ପଡୁଛି।
କଣ ଭାବୁଛୁ କି?
ଗୋପୀ, ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ବୋହୂ ମାନେ ବାଟ ଚାଲି ପାରିବେନି।
ଏ ଏ ଏ, ତୁ ମତେ ରାଣ୍ଡୁଆ ବୁଢା ଫୁଢା କଣ କହୁଛୁ ବେ?
କିଏ କହିବି?
ଏ ବୁଢା କହୁଛୁ କି ଲୋ? କିଏ ବୁଢା ମୁଁ? ହେଲେ ବୁଢା ମାନେ ଯେତେ ଗାତୁଆ ଗୋଖର ମଡ଼ି ମାଡ଼ି ଶୋଇଥିବେ।
ଆଚ୍ଛା।
ବୁଢା ମାନେ ଯେତେ ଗାତୁଆ ଗୋଖର ମଡ଼ି ମାଡ଼ି ଶୋଇଥିବେ, ଜାପାନୀ ତେଲରୁ ଠୋପାଏ ପଇଲେ ଫାଇକିନା ଉଠିଯିବେ, ଧାନ ଚିଆ ରାତି ରାତି ଖେଳୁଥିବେ।
ଆରେ ବାଡି ବସା, ଜାପାନ ତେଲ ତାପରେ କାଇଁ ପକେଇବୁ? ସେଇଠି ତାକୁ ନେଇକି ତେଲ ଗଡ଼ିରେ ପକେଇଦେବୁ, ସେ ପକୋଡ଼ା ଭଳିଆ ବାହାରି।
ଏ ଅନାନି, ମୋ ମୁଣ୍ଡରେ ନିଆଁ ନଗଉ ଜାଣିଛୁ ନା ସଦାବେଳେ ବାଡ଼ି ଅନାନି, ବାଡ଼ି ଖିଆ, ଯୋଗଣି ଖିଆ, ଝାଡ଼ା ବାନ୍ତି, ଏ ସବୁ କଥା କଣ କହୁଛୁ ତୁ?
ମୁଣ୍ଡରେ ନା ସେଇଠି ନିଆଁ ନଗେଇ।
ମତେ ଯୋଗଣି ଖିଆ କହୁଛୁ? ମୁଁ ଯଦି ତତେ ଘୋଡ଼ା ନଗେଇ କହିବି?
ଗୋଟେ ଅଭଦ୍ର ଭଳିଆ କଣ ହଉଛ ଅଙ୍କଲ? ତମେ ଚାଲ।
ଆ, ରୁହ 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 ରୁହ।
କଣ?
ମୁଁ ଦେଖୁଛି ତମେ ତା ପଟେ ନେଇ ବେଶୀ ସପୋର୍ଟ କରି କଥାବାର୍ତ୍ତା କରୁଛ କିରେ। ତମେ ପୁରୁଷ କମିଶନ କରୁଛନ୍ତି।
ତ କଣ ହେଲା?
ପୁରୁଷମାନଙ୍କୁ ସୁରକ୍ଷା ନ ଦେଇକିରି ନାରୀମାନଙ୍କ ପଟ ନେଇ ଆବୁରେ ପଡ଼ି ଯାଉଛ।
ଆରେ ପୁରୁଷମାନଙ୍କୁ ସୁରକ୍ଷା ଦେବେ ବୋଲି ତମ ଭଳି ବଳାତ୍କାରୀ ପୁରୁଷକୁ ସୁରକ୍ଷା ଦେବେ? ବାଜେ କଥାବାର୍ତ୍ତା କରୁଛ ମୋ ସାଙ୍ଗରେ।
ନାଇଁ ନାଇଁ, ମୋ ଅନୁମାନ ଠିକ ଆଉ।
କଣ ଅନୁମାନ ଠିକ?
ତମେ ଟିକେ ରହୁଛି ଆଉ।
ମାନେ?
ଲାଳାଂଶ ତା ନ ହେଇଥିଲେ ତମେ ତା ବାହା ହବ ନା ଭଲ ପାଉଛ? କଣ ପାଇଁ ତମେ ତା ପଟେ ନେଇ ସପୋର୍ଟ କରୁଛ, ମତେ ସପୋର୍ଟ କରୁନା? କଣ ତମେ ବାହା ହଉନ କାହିଁକି? ସତ କଥା କହିଲ, ତମକୁ ଝିଅ ମିଳୁନାହାନ୍ତି ନା କଣ? ନା ଝିଅ ପାଉନ?
ଆକ୍ଚୁଆଲି ସତ କଥା, ମୋ ମ୍ୟାରେଜ କଥା ଯେତେବେଳେ ପକେଇଲ, ଭାଇ, ସତ କଥାଟା ମୁଁ କହିବି।
କୋଉଟା?
ସତ କଥା ହଉଛି, ମୋ ମାଇଣ୍ଡକି ମ୍ୟାଚ୍ କଲା ଭଳିଆ ଝିଅଟେ ମୁଁ ଆଜି ପର୍ଯ୍ୟନ୍ତ ପାଇନି।
ଆଉ?
ହଁ, ମୋ ମାଇଣ୍ଡକି ମ୍ୟାଚ୍ କଲା ଭଳିଆ ଝିଅଟେ ପାଇଲେ ମୁଁ ନିଶ୍ଚିତ ମ୍ୟାରେଜ କରିବି।
କେତେ ଡର୍ଜନ ନବ କହିଲ?
ମାନେ?
କୋଉ ଭେରାଇଟିର ଝିଅ ନବ? ଇରେ, ମୁଁ ପୁରା ନିଜେ ଘଟସୂତ୍ର ଅଫିସର ଧୁରନ୍ଧର ଷଣ୍ଢ। ସିରିୟସଲି କହୁଛି, କେତେ ଯୋଡ଼ା ଯୋଡ଼ି କରୁଛି, ତମେ କେବେ ତମକୁ ଜୋର ଦେବି। ଆରେ କୁହ କୁହ, କୋଉ ଜାତିର ଝିଅ ଦରକାର? ପଣ୍ଡା ଘର ଝିଅ ଚଳିବ କି?
No no.
ମଣ୍ଡା ପିଠା ଭଳିଆ।
No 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 no, I don't like ପଣ୍ଡାଘର ଝିଅ।
କି?
ନା ନା, ପଣ୍ଡାଘର ଝିଅ ଅଶାନ୍ତ।
କାହିଁକି?
ନା ନା, ସେଇଥିପାଇଁ ପଣ୍ଡାଘର ଝିଅଙ୍କ ଉପରେ ଗୋଟେ ର୍ୟାପ୍ ସଙ୍ଗ ମୁଁ ନିଜେ ଲେଖିଥିଲି।
କଣ ଲେଖିଲ?
ପଣ୍ଡାଘର ଝିଅ ମୁଣ୍ଡା, ପଣ୍ଡାଘର ଝିଅ ମୁଣ୍ଡା ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗ୍ରେଟ୍ ଖୋଲି ଆସିଲେ ବି ଭାଙ୍ଗିବ ସଣ୍ଡା। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗ୍ରେଟ୍ ଖୋଲି ଆସିଲେ ବି ଭାଙ୍ଗିବ ସଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, କାକୁଡ଼ି ଗାଜର ମୂଳା, କାକୁଡ଼ି ଗାଜର ମୂଳା, କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, ତଥାପି ସେ କାଲୁ ବାଲୁ ହୁଏ ନାହିଁ ସାଥୀ। I don't like ପଣ୍ଡା ଘର ଝିଅ।
ନା, ଠିକ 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 ଠିକ। ତା ବାପା ମାନେ ଯେମିତି ଶାନ୍ତି ନୁହଁ, ଯେ ପଣ୍ଡିଆଣି ଶାନ୍ତି ହେବେନି। ଆଚ୍ଛା, ରୁହ ରୁହ ରୁହ, ମୁଁ ତା ଟାଇଟେଲଟା ଅବଶ୍ୟ ଜାଣିନି। ସେ କାହା ଘର? ସେ ମାର୍କୋଣା ସାଇଡ୍ରେ ତା ଘର, ଡେଙ୍ଗା ହେଇକି ଯିବ, ଗୋରା ତୋଫା ଗୋରା।
ହେ ଭଗବାନ, ଗୋରି ଝିଅ, I don't like ଗୋରି ଝିଅ। ଯେତେ ଗୋରି ସେତେ ଷ୍ଟୋରି। ସେଇଥିପାଇଁ ଗୋରି ଝିଅଙ୍କ ବିଷୟରେ ମୁଁ ଭଲ ସବୁବେଳେ ଗାଏ। ଗୋରି ଝିଅଙ୍କର ନାକ ଅଗରେ ରାଗ, ଠାକୁଲ ଠୁକୁଲ ପୁଣି ବାହ୍ମୁଣୀ ବେଙ୍ଗ, ଦେଖିବାକୁ ଗୋଲ ଗାଲ ପୁରା ସୁଇଟି, ଫୁଲ ବଡି ଢିଲା ତାଙ୍କ ନୁହେଁ ଟାଇଟି। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ। I don't like ଗୋରି ଝିଅ। ମତେ କାଳି, ଫର୍ଚି ଦାନ୍ତି, ଡେଙ୍ଗି, ସୁକୁଟି ଯାହା ହେଲେ ଚଳିବ, ମୋବାଇଲ ଧରିନଥିବା ଝିଅ ଗୋଟେ ଅଛି ଯଦି ମତେ ଦିଅ।
ତମକୁ ତ ଯେତେ ପ୍ରକାର ଝିଅ କଥା କହିଲେଣି, ତମେ ତ ସବୁ ମନା କରିଦଉଛ।
Sure marriage କରିବି।
ଆଚ୍ଛା ରୁହ, ତମ ବୟସ କହୁଛ ଆରେ 42 ହେଲା, ତମେ ବାହା ହଉନ, ଚଳୁଛ କେମିତି?
ଆକ୍ଚୁଆଲି ତମେ ଭାବୁଥିବ ମୁଁ ଧାର ଉଧାର କରି ଚଳୁଛି, କରଜ କରି ଚଳୁଛି।
ଗାନ୍ଧୀ ନୀତି ଧରିଥିବ।
ନୋ ନୋ ନୋ, ଏସବୁ ଚଳିବାର ରାଜ ହେଉଛି ଆସନ, ପ୍ରାଣାୟାମ, ବ୍ୟାୟାମ, ଯୋଗ। ଯୋଗାସନ ମାଧ୍ୟମରେ ଉର୍ଜା ଶକ୍ତିକୁ ଉର୍ଦ୍ଧ୍ୱମୁଖୀ କରୁଛି, ଯାହାଫଳରେ କି ଝିଅମାନେ ମୋ ଉପରେ ପଡ଼ୁଛନ୍ତି। ମୁଁ କିନ୍ତୁ ଝିଅକୁ ବାସିରେ ପଚାରୁନି।
କଣ କହୁଛ ବା?
ଏସବୁ ଆସନର ପ୍ରଭାବ।
ଗୋପୀ, ସେ ଆସନରେ ଏତେ କରାମତି! ମତେ ସେଇ ଆସନ କରିଦେଲେ ଯେମିତି ଝିଅ ପିଲା ମୋ ଉପରେ ବାର ବାର ପଡ଼ିବେ, ମୁଁ ତାଙ୍କ ଉପରେ ପଡ଼ିବି।
ପଡ଼ିବେ। ଅନେକ ଲୋକ ଆସି ମୋତେ ମାଗନ୍ତି, ସେ ଆସନର ପ୍ରୋସିଜରଟା କ'ଣ କୁହ। ମୁଁ କିନ୍ତୁ ଦିଏନି। ଯେହେତୁ ତମେ ଏ ଯେ ଆମ ଗାଁ ପାଖ ଲୋକ, ମୁଁ ତମକୁ ଶିଖେଇଦେବି।
ଶିଖେଇଦେଲ।
ସେ ଆସନଟିର ନାଁ ପ୍ରଥମେ ଶୁଣ।
କଣ?
ସେ ଆସନଟିର ନାଁ ହେଉଛି କୁତାସନ।
କୁତାସନ।
ତାର ସମ୍ପୂର୍ଣ୍ଣ ନାମଟି ହେଉଛି କାର୍ତ୍ତିକା କୁତାସନ।
କାର୍ତ୍ତିକା କୁତାସନ।
ଆହୁରି ସମ୍ପୂର୍ଣ୍ଣ ନାମଟି ଯଦି ରୋଡ ସାଇଡ୍ କାର୍ତ୍ତିକା କୁତାସନ।
ଓ, ରୋଡ ସାଇଡ୍ କାର୍ତ୍ତିକା କୁତାସନ, ସେଟା କେମିତି ହବ?
ସେଟାକୁ ଶିଖିବାକୁ ଗଲେ ପ୍ରଥମେ ତମକୁ ଗାମୁଛା ଖୋଲିବାକୁ ପଡ଼ିବ।
ଏ ଶଳା ମତେ ଗାମୁଛା ଖୋଲିବାକୁ କହିଲାଣି, କୋଉ ଆସନ କରିବ କି ବେ? ଏଇ ଦେଖ, ମୋ ଫାଷ୍ଟ ଲେୟାରଟା ନାହିଁ ଯେ।
ଇଏ ଆବ୍ବା, କେଉଁ କହିଲୁ?
ଫାଷ୍ଟ।
ତୋର ଫାଷ୍ଟ ଲେୟାର ନାହିଁ?
ସେଟା
ତୋ ଟ୍ରାନ୍ସଫର୍ମର ୱିକ୍ ହେଇଗଲାଣି।
ଆଚ୍ଛା ଶୁଣନ୍ତୁ ଶୁଣନ୍ତୁ ଅଙ୍କଲ, ଆକ୍ଚୁଆଲି ସେ ଗାମୁଛା ଉପରେ ମୁଁ ଶିଖେଇଦେବି। ପ୍ରଥମେ ଗୋଟେ କାମ କର।
କୁହ।
ମାନେ ଏଇଥିପାଇଁ ଶିଖଉଛି, ମାନେ ନୀତି ଭଙ୍ଗ କରିକି ଶିଖଉଛି, କାରଣ ତମେ ଭାରି ହଇରାଣ ହଉଛ, ତମ ଉପରେ ଝିଅ ପଡ଼ିବା ଦରକାର।
ହଁ, ହଁ,
ଗୋଟେ କାମ କର, ପ୍ରଥମେ ଦକ୍ଷିଣ ମୁଖା ହେଇଯାଅ। ଦକ୍ଷିଣ ମୁଖା, ବାସ୍। ଦୁଇ ଗୋଡ଼କୁ ଫାରି ଦିଅ। ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରହିବ, ଫାରି ଦିଅ ଗୋଡ଼ ଫାର। ହଁ, ବାସ୍। ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରହିବ 2.5 ଫୁଟରୁ 3 ଫୁଟ। ତାପରେ ଧନୁରାସନରେ ବକ୍ର ହେଇଯାଅ। ଧନୁରାସନ ବକ୍ର, ବାସ୍। ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ ପୁରାଅ। ଦକ୍ଷିଣ ହସ୍ତ ଦୁଇ ଗୋଡ଼ ସନ୍ଧିରେ ଯିବ। ବାମ ହସ୍ତଟିକୁ ଉର୍ଦ୍ଧ୍ୱମୁଖୀ କର, ବାସ୍, ଉର୍ଦ୍ଧ୍ୱମୁଖୀ କର। ଦକ୍ଷିଣ ହସ୍ତଟି ଯେଉଁ ଦୁଇ ଗୋଡ଼ ସନ୍ଧିରେ ପଶିଛି, ତାହା ମଞ୍ଜିକି ଟଚ୍ କରିବା ଦରକାର।
ଏତେ ବାଟ ଉଠିବ?
ଦେଖ, ଯାହା ମୁଁ କହୁଛି ସେୟା କର। ଆସନର ପ୍ରଣାଳୀ ଯାହା ଅଛି ନା। ଆଉ ବାସ୍, ହଁ, ବାମ ହସ୍ତକୁ ଉର୍ଦ୍ଧ୍ୱମୁଖୀ କରିବ। ତାପରେ ମୁଁ ତମ ପଛପଟରୁ ଚାପ ସୃଷ୍ଟି କରିବି। ଚାପ ସୃଷ୍ଟି କରିବା।
ଇଏ କଣ, ଇଏ କଣ?
ବାଡ଼ି ବସା କିଏ ହେଲା?
ତମେ ଦେଖୁଛ ମୁଁ ଗାମୁଛାଟା ପିନ୍ଧୁଛି, ତମେ କଣ ଆସି ମୋ ଅଣ୍ଟା ଧୋଇଲଣି? ଏଇଟା କି ପ୍ରକାର ଆସନ?
ଚାପ ସୃଷ୍ଟି କରିବାକୁ ଗଲେ ମତେ ବି ତମ ସାଙ୍ଗରେ ଦକ୍ଷିଣ ମୁଖା ହେଇକି ରହିବାକୁ ପଡ଼ିବ।
ସେମିତି।
ଆସ, ଇଏ ଆସନର ନିୟମ ହଉଛି ସେୟା।
ତମେ ତ
ତମର ଗୁରୁ ଯିଏ, ସେ ପଛପଟେ ରହିବେ। ପଛପଟେ ରହିକି ଚାପ ସୃଷ୍ଟି କରିବେ। ପ୍ରଥମେ ତମେ ରାମଦେବ ବାବାଙ୍କୁ ସ୍ମରଣ କର, ଯେହେତୁ ସେ ଯୋଗ ଗୁରୁ ଅଛନ୍ତି। ମୁଁ ବର୍ତ୍ତମାନ ଚାପ ସୃଷ୍ଟି କରିବି। ଦକ୍ଷିଣ ହସ୍ତଟି ମୋ ଦକ୍ଷିଣ ହସ୍ତ ସହିତ ଛନ୍ଦି ହେଇକି ରହିବ। ତାପରେ ମୁଁ ଆରମ୍ଭ କରିବି ବର୍ତ୍ତମାନ ଯୋଗ। ତୁମେ ମଲେଇ ମଧ୍ୟ ଇଷ୍ଟକୁ ସ୍ମରଣ କର ଆଖି ବୁଜିକି। ତୁମେ ଦେଖିବା ଦରକାର ନୁହେଁ। ବର୍ତ୍ତମାନ ପୁରୁଷ ଜଣେ ଆସନ କରୁଛନ୍ତି ମାନେ ତୁମେ ଦେଖିବା କଥା ନୁହଁ। ବାଇ ଦୁଏ ରହିଯାଇଛ, ଦେଖ। ବର୍ତ୍ତମାନ ଇଷ୍ଟକୁ ସ୍ମରଣ କର। 1, 2, 3।
ଗଳି ପଡ଼ିଲା।
ଭଲ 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 ଭଲ, ଯେମିତି କାଚ ବହିଆଟା ଠଣିକିରି ଭାଙ୍ଗିକିରି ଗଳି ପଇଲା ଲୋ ବାପା।
ଅଙ୍କଲ, ସେ ଆସନର ପ୍ରଣାଳୀ ହେଉଛି ସେଇଆ, ଯୋଉ କାଚ ପଇଲା ଭଳିଆ ଶୁଭିଲା, ସେଇଟା ହେଉଛି ଶିରରେ ମାଡ଼ ହେଲା ତ ସେଇଠୁ ପାଖରୁ ଉର୍ଜା ଶକ୍ତି ଉଠିବା ଆରମ୍ଭ ହବ।
ଇରେ, ମତେ କଣ ଉପରକୁ ଉଠେଇଲାଣି? ହେଲିକପ୍ଟର ଭଳିଆ ଉପରକୁ ନେଇଯିବ ନା କଣ?
ବାସ୍ ବାସ୍।
ଇରେ, ଇରେ, ଏତେ ଝିଅ କାଇଁ ପଡୁନାହାନ୍ତି ତ?
ଦେଖ, ୟା ପରେ ଝିଅ ତମ ଉପରେ ପଡ଼ିବେ। ତମ ସାମ୍ନାରେ ଅଛି, ତମେ ଲୁକ୍ ଦିଅ, ଝିଅ ପଡ଼ିବେ।
I.
ହଁ।
I I. High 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 high.
ବଲ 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 ବଲ।
ତମ ବାଥରୁମଟା କୋଉଠି?
ଆଉ ଦେବି କି?
ନାଇଁ ନାଇଁ, 1 ଆୱାର।
ବାଡ଼ିଖିଆ ଯା।
ହଁ।
ଅର୍ଡର କି? ହଁ।
ମଲେଇ, ଏ ବୁଢା ଉପରେ ମୋର ପ୍ରବଳ ରାଗ ଅଛି।
ମୋର ବି।
ଏ ବୁଢା ମୋର ବହୁତ କ୍ଷତି କରିଛି। ଏ ବୁଢାକୁ ମୁଁ ମାର୍କେଟରେ ଫଳ ଧରିକି ବୁଲେଇବି। ତୁ ଖାଲି ମତେ ଟିକେ ହେଲ୍ପ କରିବା ଦରକାର। ହେଲ୍ପ କରିବୁ ତ?
ଗୋପୀ, ଏ ବାଡ଼ିଖିଆକୁ ହଇରାଣ କରିବା ପାଇଁ ସବୁ ପ୍ରକାର ହେଲ୍ପ କରିବାକୁ ମୁଁ ରାଜି।
Oh my God, so beautiful, so elegant, just looking like you. Wow.
ଗୋପୀ, ତୁ କେତେ ଭଲ ରେ।